ସନାତନୀ ଫିଲ୍ମକୁ ଧରିକି ଯେଉଁ ଭଳିଆ ବର୍ତ୍ତମାନ ରାଜନୀତି ଜୋର ଧରିଲା, ଫିଲ୍ମ ବୋଧେ ଆଉ ଚାଲିବନି ଯାହା ଭାବୁଛି। ଏ ଯେ ଫିଲ୍ମ ଦେଖିବାକୁ ଯିବ କାହିଁକି, ଏତେ ଅଟନାଟ ହେବ କାହିଁକି? ମୂଳରୁ ଭାଇ ଫିଲ୍ମ ନ ଦେଖ। ଯେ ଆପଣ ତ ଜାଣୁଛନ୍ତି ଏଇଟା ରାଜନୀତି ମାନେ ଧର୍ମ ବିରୋଧର ଫିଲ୍ମ ହେଇଛି ବୋଲିକି ମୂଳରୁ ହଲ୍ ଯିବନି। ହଲ୍ ନଗଲେ ଫିଲ୍ମ ମନକୁ ବନ୍ଦ ହେଇଯିବ। ଆଉ ଫିଲ୍ମ ଲୋକ ଦେଖିଲେ ସିନା ଫିଲ୍ମ ହଲ୍ରେ ଫିଲ୍ମ ଚାଲିବ। ଯଦି ଆମେ ନ ଦେଖିବା ଯାଇକି, ସେ କ'ଣ ମନକୁ ତାର ଚଲେଇବ? ଯେ ଆପଣ ତ ଜାଣୁଛନ୍ତି ଏଇଟା ଧର୍ମ ବିରୋଧ ଫିଲ୍ମ ବୋଲିକି, ଆପଣ ଯିବେ କାହିଁକି, ଦେଖିବେ କାହିଁକି? ଯେ ଗଣ୍ଡଗୋଳ ହେବ କାହିଁକି ହିନ୍ଦୁ ଖ୍ରୀଷ୍ଟାନ ଭିତରେ? ଯେ ଫିଲ୍ମ ଗୋଟେ ମନୋରଞ୍ଜନ ଧରିକି କରାହେଉଛି, କିନ୍ତୁ ଏମାନେ ତ ଏବେ ଯେଉଁ ଫିଲ୍ମ ନିର୍ମାତା ମାନେ ଲୋକଙ୍କୁ ଯେମିତି ଅଣାମରା ହେବେ ସେଇ ଭଳିଆ ଫିଲ୍ମ କରୁଛନ୍ତି। ଆଗେ କ'ଣ ମନୋରଞ୍ଜନ ଫିଲ୍ମ ଆସୁଥିଲା? ଯେତେବେଳେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା ଥିଲେ, ସେତେବେଳକୁ ଫିଲ୍ମ ମନୋରଞ୍ଜନ ଫିଲ୍ମ ଆସୁଥିଲା। ବର୍ତ୍ତମାନ ତ ଖାଲି ଅହଙ୍କାର ଫିଲ୍ମ ଆସୁଛି। କିଏ ତ ଝିଅ କେମିତି ଭଲ ପାଇବ, କିଏ ତ ହଣାମରା କେମିତି ହେବ, କିଏ ତ ଚୋରି ଆରି କେମିତି କରିବେ, ସେଇଭଳିଆ ଫିଲ୍ମ କରୁଛନ୍ତି। ବର୍ତ୍ତମାନ ତ ଆଉ ଫିଲ୍ମ ଭଲ ଫିଲ୍ମ ଆସୁନି। ଏଇଠି ଯଦି ମୁଁ ଉଦାହରଣ ରୂପେ କହିବି, ମୁଁ ମଦ ପିଉଛି, ମୁଁ ମଦୁଆ ହେଲି ବୋଲି ମୁଁ ବୋଧେ ଖରାପ ନା? ଆପଣ ମଦ ପିଉଛନ୍ତି, ଆପଣ ମଦୁଆ ହେଲେ ବୋଲି ଆପଣ ଖରାପ। କିନ୍ତୁ ଆପଣ ଖରାପ ନୁହଁ କି ମୁଁ ଖରାପ ନୁହଁ। ସେଇ ଯେଉଁ କମ୍ପାନୀ, ଯେଉଁ ମଦ କମ୍ପାନୀ ଆଲାଉ କରିକି, ଯେଉଁ ସରକାର ଯେଉଁ ମଦ କମ୍ପାନୀକୁ ଆଲାଉ କରିକି ମଦ ତିଆରି କରିବା ପାଇଁ ଦେଉଛି, ତାରି ଭୁଲ ସବୁ। ଆମର କିଛି ଭୁଲ ନାହିଁ କି ବିକିବା ବାଲାଙ୍କର କିଛି ଭୁଲ ନୁହଁ। ସେଇଭଳି ଆଜ୍ଞା ଆକ୍ଟିଂ ବାଲାଙ୍କର କିଛି ଭୁଲ ନାହିଁ କି ସେ ଯେଉଁ ହିରୋଙ୍କର କିଛି ଭୁଲ ନାହିଁ କି ଗୀତ ଗାୟିକା ବାଲାଙ୍କର କିଛି ଭୁଲ ନାହିଁ। ଫିଲ୍ମ ଯେ ଲେଖିବା ବାଲାଙ୍କର ମେନ୍ ହେଲା ଭୁଲ, ଯେ କେଉଁଟା ଭଲ କେଉଁଟା ମନ୍ଦ ସବୁ ବାଛିକି ତୁମେ ଲେଖିବ ନା। ଏମିତି ଲଗାଯୋଡ଼ା ଫିଲ୍ମ କରୁଛନ୍ତି ଯେ କେମିତି ଏ ପୃଥିବୀଟା ଧ୍ୱଂସ ହେବ ଆଉ ଯୁଦ୍ଧ ହେବ, ସେଇଭଳିଆ ଫିଲ୍ମ କରୁଛ ତୁମେ। ଯେ ଲୋକମାନଙ୍କ ଉପରେ ଲୋକମାନେ କେମିତି ଲଗାଯୋଡ଼ା କରିକି ଫିଲ୍ମ କରୁଛ। ଯେ ହିନ୍ଦୁ ଖ୍ରୀଷ୍ଟାନ ଭିତରେ ଯଦି ଝଗଡ଼ା ହେଇଯିବ, ଦଙ୍ଗା ହେଇଯିବ, ଗୁଇନ୍ଦା ପକ୍ଷରୁ ବି ଆପଣ ଟିକେ ମେଲ୍ ଜାଣିଥିବେ ଆଉ ମିଡ଼ିଆ ମାଧ୍ୟମରେ ଜାଣିଥିବେ ଯେ ଦଙ୍ଗା ହେବାର ସମ୍ଭାବନା ଅଛି ବୋଲି ସତର୍କ କରିଛି। କିନ୍ତୁ ଫିଲ୍ମ ଯଦି ଆମେ ହଲ୍କୁ ନ ଯିବା, ନ ଦେଖିବା, ଦଙ୍ଗା ହେବ ନା ଆଉ କିଛି ହେବ? କିଛି ନୁହଁ। ଆରାମସେ ଶାନ୍ତି ଶୃଙ୍ଖଳାରେ ରହିଲେ ହିନ୍ଦୁ ଖ୍ରୀଷ୍ଟାନ ଭିତରେ କିଛି ଗଣ୍ଡଗୋଳ ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଯଦି ଫିଲ୍ମ ପ୍ରେମୀମାନେ, ସେମାନେ ତ ଯାଇକି ଦେଖିବେ ହିଁ ଦେଖିବେ ଫିଲ୍ମ। ସେମାନଙ୍କର ପାଇଁ କ'ଣ ଉଦାହରଣ ରୂପେ ଏଇଠି କୁହାହେଉଛି ଯେ ଦଙ୍ଗା ହେବାର ସମ୍ଭାବନା ବି ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି କହିବା ଫିଲ୍ମ ନିର୍ମାତା ବାଲାଙ୍କର ହିଁ ସବୁଠୁ ଭୁଲ। ମୁଁ କହୁଛି ଯେ ଏମିତି ଲଗାଯୋଡ଼ା ଫିଲ୍ମ କରନ୍ତୁ ନାହିଁ। କାହା ଧର୍ମ ଉପରେ କାହାକୁ ବିରୋଧ କରିକି ଫିଲ୍ମ କରିବା ଏଇଟା ଠିକ୍ ନୁହଁ। ଆଉ ଆପଣମାନେ କ'ଣ ହେଇପାରେ, ମୋ ମତରେ ଏଇଟା ଜମା ଠିକ୍ ନୁହଁ। କିନ୍ତୁ ମନୋରଞ୍ଜନ ବୋଲିକି ଏଇଟା ଭାବିବା ଆମେ। କିନ୍ତୁ ମନୋରଞ୍ଜନ ଉପରେ ଯଦି ଆପଣ ଗୁରୁତ୍ୱ ଦେଇକି ଏଇଟା ଯଦି ବେଶୀ ବେଶୀ ଗାଣ୍ଠି ହେଇକି କହୁଛନ୍ତି, ତ ଫିଲ୍ମ ବନ୍ଦ କରିବା ଉଚିତ। ମାର୍କେଟ ଆଉ ମନୋରଞ୍ଜନ ଦୁନିଆ କିଛି ଦେଖିବା କଥା ନୁହଁ କି ନିର୍ମାତା କରିବା କଥା ନୁହଁ। ଏଇଟା ହେଉଛି ସବୁଠୁ ବଢ଼ିଆ ଆଉ ସମାଧାନର ବାଟ, ଆଉ କ'ଣ ହେଇପାରେ? ଜୟ ଜଗନ୍ନାଥ, ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା।